ଟଙ୍କା ପାଇଁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଳଦାବନ୍ଧଠାରେ 55 ନମ୍ବର ଏନ୍ଏଚ୍ କଡ଼ରେ ଥିବା ପେଟ୍ରୋଲ ପମ୍ପରେ ଗୁଳିମାଡ଼ ହୋଇଛି। ଟଙ୍କା ପାଇଁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ ମାନବେନ୍ଦ୍ର ଦାସ। ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ଗୁଳିମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। 3 ଜଣ ଦୁର୍ବୃତ୍ତ ଏକ ପଲସରରେ ଆସି ଗୁଳିମାଡ଼ କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପ୍ରାୟ 6 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରୁ 2ଟି ଖୋକା ଜବତ କରାଯାଇଛି। ଘଟଣାର ଅଧିକ ତଦନ୍ତ କରୁଛି ଢେଙ୍କାନାଳ ସଦର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ପୁରା ଘଟଣାକ୍ରମ କେମିତି ଘଟିଥିଲା? ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ କିଭଳି ପରିସ୍ଥିତିରେ 3 ଜଣ ଦୁର୍ବୃତ୍ତ ପଲସର ଆସି ଗୁଳିମାଡ଼ କରିଥିଲେ? ପୁରା ଚିତ୍ର କିଭଳି ରହିଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀ ଏମାନେ କ'ଣ କହୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆ ବନ୍ଧ ପଣ୍ଡା ପେଟ୍ରୋଲ ପମ୍ପ ଠାରେ ଜଣେ କର୍ମଚାରୀ ଉପରକୁ ଗୁଳି କରି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ କର୍ମଚାରୀ ଯିଏକି ମାନବେନ୍ଦ୍ର ଦାସ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଉଥିବା ବେଳେ 3 ଜଣ ଦୁର୍ବୃତ୍ତ ଏକ ପଲସର ଗାଡିରେ ଆସି ସେମାନେ ଗୁଳିମାଡ଼ କରିଥିଲେ ଏବଂ ଯାହାକି ଜଣେ କର୍ମଚାରୀ ଗୁରୁତର ହେଇ ତାକୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ 2ଟି ଖୋକା ମଧ୍ୟ ପୋଲିସ ଜବତ କରିଛି ଏବଂ ଅନ୍ୟପଟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ପ୍ରିୟରଞ୍ଜନ,
ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ସୂଚନା ମିଳିପାରୁଛି? ପୋଲିସ କେମିତି ଉଦ୍ୟମ କରୁଛି ଯେଉଁ 3 ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସର ଉଦ୍ୟମ କେମିତି ଅଥୟ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ଘଟଣା ଉପରେ ଯୋଉ ଦୁର୍ବୃତ୍ତ ମାନେ ଦୃଷ୍ଟି ଦେଇଥିଲେ ଯେ ପେଟ୍ରୋଲ ପମ୍ପର ଯୋଉ ଟଙ୍କା ଜମା କରିବା ପାଇଁ ଯୋଉ ଯିବା ସମୟକୁ ସେମାନେ ଅପେକ୍ଷା କରିଥିଲେ। ତେଣୁ କର୍ମଚାରୀ ଜଣକ ଟଙ୍କା ନେଇ ଜମା କରିବାକୁ ଯାଉଥିବା ସମୟରେ 3 ଜଣ ଦୁର୍ବୃତ୍ତ ଏକ ପଲସର ବାଇକରେ ଆସିଥିଲେ ଏବଂ ଗୁଳି ମାଡ଼ କରିଥିଲେ। ଯାହାକି ଯୋଉ କର୍ମଚାରୀ ଉପରୁ ଗୁଳିମାଡ଼ କଲା ପରେ ସେ ଆହତ ହେଇଛି, ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ତାଙ୍କୁ ଏବଂ ଏଇ ଟଙ୍କା ବ୍ୟାଗକୁ ସେମାନେ ଛଡାଇ ନେଇଛନ୍ତି। ତେଣୁ ଏଇ ଘଟଣାକୁ ପୋଲିସ ଗୁରୁତର ସହ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଦୁର୍ବୃତ୍ତ ମାନେ ବାଇକରେ ଆସିଥିଲେ, ଯୋଉ ସିସି କ୍ୟାମେରା ପେଟ୍ରୋଲ ଟାଙ୍କିରେ କୁହନ୍ତୁ, ତାଙ୍କୁ ସେମାନେ ତଦନ୍ତ କରୁଛନ୍ତି ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କୁ ପଚରା ଉଚରା କରୁଛନ୍ତି। ତେଣୁ ଯାହା ସ୍ପଷ୍ଟ ହଉଛି, ପୋଲିସଙ୍କ ସହ ଆମେ ଯାହା ଆଲୋଚନା କରୁଥିଲୁ, ତେଣୁ ନିଶ୍ଚିତ ଭାବରେ ଦୁର୍ବୃତ୍ତ ମାନଙ୍କୁ ଖୁବ ଶୀଘ୍ର ପୋଲିସ ଧରିବ ବୋଲି ଯାହା ସୂଚନା ପ୍ରକାଶ କରୁଛି।
ଅଥୟ, ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଅନୁଧ୍ୟାନକୁ ନିଆଯାଏ, ଘଟଣାସ୍ଥଳରୁ 2ଟି ଖୋକା ଜବତ ହୋଇଛି ଏବଂ ଏଇ ଯୋଉ 3 ଜଣ ଦୁର୍ବୃତ୍ତ କୋଉଠି ନା କୋଉଠି ପ୍ରି ପ୍ଲାନ୍ କୁହାଯାଇପାରେ। ସେମାନେ ପ୍ଲାନ୍ କରିଥିଲେ ଯୁବକଙ୍କୁ ଫଲୋ କରିବେ, କେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, କେତେ ଟଙ୍କା ନେଇକି ଯାଉଛନ୍ତି, ଟଙ୍କା ବ୍ୟାଗ କୋଉଠି ରଖିଛନ୍ତି, ଏସବୁ ଦିଗକୁ ସେ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେମିତି ସୁଯୋଗ ପାଇଲେ ସୁଯୋଗର ଫାଇଦା ଉଠାଇଲେ। ତ କୁହାଯାଇପାରେ ଏଇ ଯୋଉ 3 ଜଣ ଦୁର୍ବୃତ୍ତ ଆଖପାଖ ଅଞ୍ଚଳର ଦୁର୍ବୃତ୍ତ ନା ଜିଲ୍ଲା ବାହାରର ଅଞ୍ଚଳର?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାର ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଯାହା ଜଣାପଡୁଛି, ଯଦିଓ 3 ଜଣ ଦୁର୍ବୃତ୍ତ ଆସିଥିଲେ ଗୋଟେ ପଲସର ଗାଡିରେ, ସେଠି ସ୍ଥାନୀୟ ଲୋକଙ୍କର ହାତ ଥିବା ମଧ୍ୟ ପୋଲିସ ଅନୁମାନ କରୁଛି ଏବଂ ତା ଭିତରେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ଯୋଉମାନେ କି ସେହି ପଇସା କୋଉ ସମୟରେ ଯାଏ ଏବଂ କୋଉ ବ୍ୟାଙ୍କକୁ ଯାଏ, ସେମାନେ ତାକୁ ଗତିବିଧିକୁ ନଜର କରିଛନ୍ତି। ତେଣୁ ପୋଲିସ ସେ ଦିଗକୁ ଦୃଷ୍ଟି ମଧ୍ୟ ଦେଇଛନ୍ତି ଏବଂ ଅନ୍ୟପଟରେ କହିବା, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର କିଛି ଦୁର୍ବୃତ୍ତ ସମ୍ପୃକ୍ତି ନଥିଲେ ଏଭଳି ଘଟଣା ଘଟି ନଥାନ୍ତା। ତେଣୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ବା ସ୍ଥାନୀୟ ଯୁବକ ବା ଦୁର୍ବୃତ୍ତ କୁହନ୍ତୁ, ସେମାନଙ୍କର ସମ୍ପୃକ୍ତିକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଅଥବା ପେଟ୍ରୋଲ ପମ୍ପ ପରିସରରେ ନିଶ୍ଚିତ ଭାବରେ ସିସିଟିଭି ରହିଥିବ। ସିସିଟିଭିରେ ଯଦି ଏମାନଙ୍କ ଫଟୋ ଚିତ୍ର ଆସୁଛି, କୋଉଠି ନା କୋଉଠି ପୋଲିସକୁ ସହଜ ହେବ ତଦନ୍ତକୁ ଆଗକୁ ବଢ଼ାଇବାରେ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯାହାକି ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ସିସି କ୍ୟାମେରା ଥାଏ, ତେବେ ସିସି କ୍ୟାମେରା ସମ୍ପର୍କରେ ଯଦିଓ ସ୍ପଷ୍ଟ ବର୍ତ୍ତମାନ ପୋଲିସ କିଛି କରିନାହିଁ, ତେଣୁ ପ୍ରାରମ୍ଭିକ ତଦନ୍ତ ଯାହା ଖୋକା ଜବତ କରିବା ସହିତ ଏବଂ ବିଭିନ୍ନ ଛକରେ ପୋଲିସ ମଧ୍ୟ ଅଟକ ଲକିଂ କରିଛି ଏବଂ ଦୁର୍ବୃତ୍ତ ମାନେ କେଉଁ ଆଡକୁ ଗଲେ, କଣ କଲେ, ପ୍ରତ୍ୟକ୍ଷଦର୍ଶୀଙ୍କ ବୁଝିବା ପରେ ସବୁ ଦିଗକୁ ପୋଲିସ ବର୍ତ୍ତମାନ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛି। ତେଣୁ ଦୁର୍ବୃତ୍ତ କିଭଳି ଖସି ଯାଇ ନପାରିବେ ବା ଜିଲ୍ଲା ବାହାରକୁ ଖସି ନଯିବେ, ସେଥିପାଇଁ ପ୍ରାରମ୍ଭିକ ଭାବେ ପୋଲିସ ତଦନ୍ତ କରି ସେଇ ଦିଗକୁ ଧ୍ୟାନ ଦେଇଛି।
ପେଟ୍ରୋଲ ପମ୍ପ କର୍ମଚାରୀ ଯିଏ ଏ ଦୁର୍ବୃତ୍ତମାନଙ୍କ ଆକ୍ରୋଶର ଶିକାର ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ବର୍ତ୍ତମାନ ଆମେ ତାଙ୍କ ସହିତ ଯଦିଓ ଯୋଗାଯୋଗ, ସେ କଟକ ନେଇଛନ୍ତି, ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେ କଟକ ବର୍ତ୍ତମାନ ଅଧିକା ଚିକିତ୍ସା ପାଇଁ ସେମାନେ କଟକ ବଡ ଡାକ୍ତରଖାନାକୁ ନେଇଛନ୍ତି। ତ ତାଙ୍କ ଅବସ୍ଥା ଯାହା କର୍ମଚାରୀ ମାନେ ବା ତାଙ୍କର ସହଯୋଗୀ ମାନେ କହୁଥିଲେ ଯେ ତାଙ୍କ ଟିକେ ଗୁଳିମାଡ଼ ମଧ୍ୟ ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ମଧ୍ୟ ପେଟ୍ରୋଲ କର୍ମଚାରୀ ମାନେ ବୁଝାସୁଝା କରିଛନ୍ତି ଏବଂ ତାହା ଗୁରୁତର ଥିବା ମଧ୍ୟ ଯାହା ସେମାନେ ତାଙ୍କର ସହକର୍ମୀ ମାନେ ଯାହା ପ୍ରକାଶ କରୁଛନ୍ତି। ପ୍ରିୟରଞ୍ଜନ,
ଇଏ ପ୍ରଥମ ଥର ଘଟଣା ଏଭଳି ଘଟିଛି ସେଇ ପେଟ୍ରୋଲ ପମ୍ପରେ ନା ପୂର୍ବରୁ ଏଭଳି ଘଟଣା ଘଟିଛି? ପେଟ୍ରୋଲ ପମ୍ପର କର୍ମଚାରୀ କ'ଣ କହୁଛନ୍ତି ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଢେଙ୍କାନାଳରେ ଏକ ଶାନ୍ତିପ୍ରିୟ ଜିଲ୍ଲା, ଏଠି ଗୁଳିମାଡ଼ ହେବା ସହଜ କଥା ନୁହେଁ। ତ ସେଇ ପେଟ୍ରୋଲ ଟାଙ୍କିରେ ଏହା ପ୍ରଥମ ଗୁଳିମାଡ଼ ଏବଂ ପେଟ୍ରୋଲ ଟାଙ୍କିରେ ପୂର୍ବରୁ ଯଦି ଦେଖିବା ଢେଙ୍କାନାଳ ଜିଲ୍ଲାରେ ଏଭଳି ନଜିର ପ୍ରାୟତଃ ଦେଖାଯାଏ ନାହିଁ। ଏଠି ଦୁର୍ବୃତ୍ତ ବା ଚୋର ଡକାୟତ ହୁଏ ତ ହେଇପାରେ, କିନ୍ତୁ ଗୁଳିମାଡ଼ ଘଟଣା ପେଟ୍ରୋଲ ଟାଙ୍କିରେ ଏଭଳି ଦିନ ଦ୍ୱିପହର ଦିନ 3ଟାରେ ହବା ଏହା ଢେଙ୍କାନାଳରେ ଗୋଟେ ଆଲୋଚନା ସୃଷ୍ଟି କରୁଛି। ପୋଲିସର ପାରିଆ ପଣିଆକୁ ନେଇ ମଧ୍ୟ ସାଧାରଣ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଥ ସାହୁ ଆପଣଙ୍କର ତମାମ ସୂଚନା ପାଇଁ। ଆମ ଢେଙ୍କାନାଳ ରିପୋର୍ଟର ଅଥ ସାହୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଘଟଣା ଘଟିଛି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳିମାଡ଼ ହେଉଛି, ଟଙ୍କା ତାଙ୍କଠାରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। 3 ଜଣ ଦୁର୍ବୃତ୍ତ ପଲସର ଆସି ଏଭଳି କାଣ୍ଡ ଭିଆଇଛନ୍ତି। ବର୍ତ୍ତମାନ ପୋଲିସ ଏ ନେଇ ଛାନଭିନ ଆରମ୍ଭ କରିଛି। ପେଟ୍ରୋଲ ପମ୍ପ ପରିସରରେ ସିସିଟିଭି ଫୁଟେଜ ଆଧାରରେ କୋଉଠି ନା କୋଉଠି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ ଏବଂ ଖୁବ୍ ଶୀଘ୍ର ଆଶା କରାଯାଇପାରେ ଏଇ 3 ଜଣଙ୍କ ପାଖରେ ପୋଲିସ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ପହଞ୍ଚିବ, ଏଇ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଅଥ ସାହୁ, ଆମ ଢେଙ୍କାନାଳ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।